Om Shanti Hari hardware, main road, Malkangiri. ପାକିସ୍ତାନ ଲିଙ୍କରେ ସାଇବର ଠକ ଗ୍ୟାଙ୍ଗ। ପାକିସ୍ତାନ ବର୍ଡର ପର୍ଯ୍ୟନ୍ତ ଯାଉଥିଲା ଓଡ଼ିଶା ସିମ୍ କାର୍ଡ। ରାଜଧାନୀରେ ସାଇବର ଠକ ଗ୍ୟାଙ୍ଗ କାବୁ ପରେ ଧୀରେ ଧୀରେ ସାଇବର କ୍ରାଇମ୍ ନେଟୱାର୍କ ଉପରୁ ଉଠୁଛି ପରଦା। ମାଷ୍ଟରମାଇଣ୍ଡ ସମେତ ସାତ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଥିବା କମିଶନରେଟ୍ ପୋଲିସ ହାତରେ ଲାଗିଛି ଆହୁରି ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଅଦୃଶ୍ୟ ସାଇବର ଠକକୁ ସିମ୍ କାର୍ଡ ପହଞ୍ଚାଇବାକୁ ଚାଲିଥିଲା କାରବାର। ଗୋଟିଏ ସିମ୍ କାର୍ଡ ପିଛା ନେଉଥିଲେ 500ଟଙ୍କା। ଏଭଳି 2 ବର୍ଷ ମଧ୍ୟରେ ରାଜ୍ୟ ବାହାରର ଠକଙ୍କୁ 2 ଲକ୍ଷରୁ ଅଧିକ ପ୍ରି ଆକ୍ଟିଭେଟ୍ କାର୍ଡ ପଠାଇ ସାରିଛନ୍ତି ସାତ ଜଣିଆ ସାଇବର ଠକ। ଗିରଫ ଅଭିଯୁକ୍ତମାନଙ୍କଠାରୁ ପୋଲିସ 16,000ରୁ ଉର୍ଦ୍ଧ୍ୱ ସିମ୍ ଓ 112ଟି ଚୋରା ମୋବାଇଲ ଜବତ କରି ବଡ଼ ସାଇବର ଠକ ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଥିଲା। ଗୋଟିଏ ଅଫିସ କରି ଏହି ଗ୍ୟାଙ୍ଗ ସାଇବର ଠକେଇ କାର୍ଯ୍ୟ କରୁଥିଲେ। ପ୍ରି ଆକ୍ଟିଭେଟେଡ୍ ସିମ୍ ଜରିଆରେ ଅପରାଧିକ କାର୍ଯ୍ୟ କରୁଥିଲା ଏହି ଗ୍ୟାଙ୍ଗ। ଲୋକଙ୍କ ଠାରୁ ଟଙ୍କା ଲୁଟିବା ପରେ ସେମାନେ ସିମ୍ ଗୁଡ଼ିକୁ ନଷ୍ଟ କରିଦେଉଥିଲେ। ସାତ ଜଣ ଅଭିଯୁକ୍ତମାନେ ହେଲେ ଭଦ୍ରକର ମହେଶ୍ୱର ବାରିକ, ଶ୍ରୀନିବାସ ଘଡ଼େଇ, ରାଜେଶ କୁମାର ସେଠୀ, ବାଲେଶ୍ୱରର ରଜନୀକାନ୍ତ ପାଣିଗ୍ରାହୀ, ମଙ୍ଗଳମୟ ମିଶ୍ରଙ୍କ ସମେତ କେଉଁଝରର ସୁବ୍ରତ କୁମାର ପାଣିଗ୍ରାହୀ ଓ ସୁକାନ୍ତ କୁମାର ଦାସ। ମଙ୍ଗଳବାର ସମସ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। Commissionerate police special squad team ଓ ଶହୀଦନଗର ଥାନା ପୋଲିସଙ୍କ ସମେତ ଦୁଇ ଜଣ ଅତିରିକ୍ତ ଡିସିପିଙ୍କ ନେତୃତ୍ୱରେ ଆହୁରି ଜୋରଦାର କରିଛନ୍ତି ତଦନ୍ତ। Bureau report, Times ଓଡ଼ିଆ। Om Shanti Hari hardware, main road, Malkangiri, near LIC office. ଏଠାରେ ସମସ୍ତ ପ୍ରକାର ହାର୍ଡୱେର ଆଇଟମ୍ ତଥା ଟାଇଲ୍ସ, ସାନିଟାରୀ ଓ ପେଣ୍ଟସ୍ ସୁଲଭ ଦରରେ ମିଳେ। ଯୋଗାଯୋଗ କରିବାର ଠିକଣା ହେଲା 7991053528 ଏବଂ 9439318414।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।